ଆଜି ରାୟଗଡ଼ା ଜିଲ୍ଲାରୁ ମୋଟ 116 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ହେଲେ 82, ମହିଳା ହେଲେ 34, କୋଭିଡ ୱାରିୟର ହେଲେ 6। ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରୁ ହିଁ ଚିହ୍ନଟ ହୋଇଛନ୍ତି। ଯାହା ଭିତରୁ ଆମର 34 ଜଣ କଣ୍ଟାକ୍ଟ ଟ୍ରେସିଂ, ପଜିଟିଭଙ୍କର କଣ୍ଟାକ୍ଟ ଟ୍ରେସିଂରେ ଚିହ୍ନଟ ହୋଇଛନ୍ତି ଏବଂ 91 ଜଣ ଯେଉଁମାନଙ୍କର ସିମ୍ପଟମ୍ ଥିଲା ତାଙ୍କର ଟେଷ୍ଟ ହେଇଛନ୍ତି। ଦେଖନ୍ତୁ, ଏବେ ଆମ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଚାଲିଛି ପ୍ରତ୍ୟେକ ବ୍ଲକ ପଏଣ୍ଟରେ, ସେଇଠୁ ଯେଉଁମାନଙ୍କର ଲକ୍ଷଣ ଅଛି, କଣ୍ଟାକ୍ଟ ଟ୍ରେସିଂ ଯେଉଁମାନଙ୍କର ଅଛନ୍ତି ଏବଂ ଯେଉଁମାନେ ଆମର ଭଲନେରେବଲ୍ ଗ୍ରୁପ୍ ଅଛନ୍ତି, ତାଙ୍କୁ ହିଁ ଆଣି ଟେଷ୍ଟିଂ ଚାଲିଛି। ଯେଉଁ ଟେଷ୍ଟିଂ ବଢ଼ିବା ଦ୍ୱାରା ଆକ୍ଚୁଆଲି ଟାର୍ଗେଟ ଗ୍ରୁପକୁ ହିଁ ନେଇକି ଚିହ୍ନଟ କରାହେଉଛି, ଯାହାଫଳରେ ପଜିଟିଭର ସଂଖ୍ୟା ବଢ଼ୁଛି। ୟାଙ୍କ ମଧ୍ୟରୁ ଆମର ରାୟଗଡ଼ା ଅର୍ବାନ ଏରିଆରୁ ବାହାରିଛନ୍ତି ଟୋଟାଲ 19 ଜଣ, ରୁରାଲରୁ 19 ଜଣ, ରାମନାଗୁଡ଼ାରୁ 37, କୋଲନରାରୁ 14, କଲ୍ୟାଣସିଂହପୁର କିମ୍ବା କାଶୀପୁରରୁ 3 3 ଜଣ ଲେଖାଏ, ଚନ୍ଦ୍ରପୁର ମୁନିଗୁଡ଼ାରୁ ମଧ୍ୟ 6 6 ଜଣ ଲେଖାଏ, ବିଷମ କଟକରୁ 2 ଜଣ, ଗୁଣପୁର ଅର୍ବାନରୁ 7 ଜଣ। ଏ ଯେଉଁ ରାମନାଗୁଡ଼ାରୁ 37 ଜଣ ବାହାରିଛନ୍ତି, କେବଳ ଗୋଟେ ଗାଁରୁ, ପଡ଼ାଲପଦର ଗାଁରୁ ହିଁ 30 ଜଣ ବାହାରିଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ଟିକେ ସତର୍କ କରିଦେବା ପାଇଁ ଚାହେଁ ଯେ ଆମେ ଦେଖନ୍ତୁ, ସେୟା ଦ୍ୱାରା ଆମର ଭଲ ରେଜଲ୍ଟ ବାହାରିଛି। କାହିଁକି ନା ଏ ଯେଉଁ 116 ମିଶାଇଲା ପରେ ଆମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ପହଞ୍ଚିଛି 2066ରେ। ସେମାନଙ୍କ ମଧ୍ୟରୁ 1283 ସୁସ୍ଥ ହେଲେଣି ଏବଂ 14 ଜଣଙ୍କ ଡେଥ୍ ହେଇଛି। 769 ଆମର ଏବେ ଆକ୍ଟିଭ ଅଛନ୍ତି।